ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କାଳନ୍ତିରେ ସୁସ୍ୱାଗତ। ଆଜି ଆମେ ବାକ୍ୟ ପଢ଼ିବା। ବାକ୍ୟ କାହାକୁ କୁହାଯାଏ? ଯେଉଁ ଉକ୍ତି ମନର ଏକ ଭାବକୁ ପୂର୍ଣ୍ଣ ରୂପେ ସ୍ୱାଧୀନ ଭାବରେ ପ୍ରକାଶ କରେ, ତାହାକୁ ବାକ୍ୟ କୁହାଯାଏ। ବା କେତେ ଗୁଡ଼ିଏ ପଦ ମିଳିତ ହୋଇ ପୂର୍ଣ୍ଣ ରୂପେ ମନର ଭାବକୁ ପ୍ରକାଶ କଲେ ତାହା ବାକ୍ୟ ହୋଇଥାଏ। 2। ବାକ୍ୟ କେତେ ପ୍ରକାର ଅଛି ଓ କ'ଣ କ'ଣ? ବାକ୍ୟ ତିନି ପ୍ରକାର ହେଲା: ସରଳ, ଯୌଗିକ, ଜଟିଳ। ବର୍ତ୍ତମାନ ଜାଣିବା ସରଳ ବାକ୍ୟ କାହାକୁ କୁହାଯାଏ ନା, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ ସରଳ ବାକ୍ୟ କୁହାଯାଏ। ଉଦାହରଣ ହେଲା, ରାମ ପାଠ ପଢ଼ୁଛି। ରାମ ହେଲା କର୍ତ୍ତା, ପାଠ କର୍ମ, ପଢ଼ୁଛି କ୍ରିୟା ଗୋଟିଏ ସମାପ୍ତ ହେଇଛି, ତେଣୁକୁ ସମାପିକା କ୍ରିୟା ବୋଲି କହୁଛନ୍ତି। ସେମିତି ଯୌଗିକ ବାକ୍ୟ କାହାକୁ କୁହାଯାଏ? ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ, ତାହାକୁ ଯୌଗିକ ବାକ୍ୟ କୁହାଯାଏ। ଏକରୁ ଅଧିକ ଯଦି ସରଳ ବାକ୍ୟ ମିଶିଗଲା, ତେବେ ତାକୁ ଯୌଗିକ ବାକ୍ୟ କହିବା। ଉଦାହରଣ, ସେ ପରିଶ୍ରମ କରିଥିଲା, ଗୋଟିଏ ବାକ୍ୟ। ଆଶାଜନକ ଫଳ ପାଇଲା ନାହିଁ, ଏଟା ଦୁଇଟା ବାକ୍ୟ, ଦୁଇଟା ସରଳ ବାକ୍ୟ। ତାକୁ ଯୋଡ଼ିଲେ କ'ଣ ହେବ? ସେ ପରିଶ୍ରମ କରିଥିଲା, ମାତ୍ର ଆଶାଜନକ ଫଳ ପାଇପାରିଲା ନାହିଁ। ତେଣୁ ଏହା ଏକ ଯୌଗିକ ବାକ୍ୟ। ବର୍ତ୍ତମାନ ଜଟିଳ ବାକ୍ୟ କାହାକୁ କୁହାଯାଏ? ଯେଉଁ ବାକ୍ୟରେ ଗୋଟିଏ ମୁଖ୍ୟ ବାକ୍ୟ ଥାଏ ଏବଂ ଏକ ବା ଏକାଧିକ ବାକ୍ୟ ଉକ୍ତ ବାକ୍ୟକୁ ଆଶ୍ରୟ କରି ରହିଥାଏ, ତାହାକୁ ଜଟିଳ ବାକ୍ୟ କୁହାଯାଏ। ଏହି ଜଟିଳ ବାକ୍ୟ ଗୁଡ଼ିକ ତିଆରି କରିବାକୁ ହେଲେ ଯିଏ, ସିଏ, ଯେମିତି, ସେମିତି, ଯେତିକି, ସେତିକି, ଯେତେବେଳେ, ସେତେବେଳେ ଇତ୍ୟାଦି ଶବ୍ଦ ଦ୍ୱାରା ତାକୁ ସଂଯୋଗ କରାଯାଇଥାଏ। ଯେମିତି, ଯିଏ ଭଲ କାମ କରେ ସେ ପ୍ରଶଂସା ପାଏ। ଯେତେବେଳେ ସୂର୍ଯ୍ୟ ଉଦୟ ହେଲେ ସେତେବେଳେ ପକ୍ଷୀମାନେ ବସାକୁ ଫେରି ଆସିଲେ ଇତ୍ୟାଦି। ଏଭଳି ଆମେ ଏତିକି ବାକ୍ୟ ଜାଣିବା। ତା'ର ବ୍ୟବହାର ସମ୍ପର୍କରେ ଆସନ୍ତାକାଲି ଜାଣିବା। ଆଜି ପାଇଁ ଏତିକି, ଧନ୍ୟବାଦ।